ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ନିଜ କୁନି ଝିଅଙ୍କୁ ନେଇ ସୁଟିଂ ସେଟ୍କୁ ଯାଇଥିବାର ନଜର ଆସିଥିଲେ ଚନ୍ଦନ। ତାହେଲେ ଚନ୍ଦନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଆ ସିରିଏଲର ଜଣେ ଜଣାଶୁଣା ନାଁ ଚନ୍ଦନ। ତ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ ମଙ୍ଗୁଳା କନ୍ୟା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତ କିଛି ଦିନ ପୂର୍ବରୁ ଚନ୍ଦନ ମାହିଙ୍କୁ ବିବାହ କରିଥିଲେ। ତ ମାହି ବି ଜଣେ ଅଲିଉଡ଼ର ଜଣେ ଜବରଦସ୍ତ ଆକ୍ଟ୍ରେସ୍। ତ ବାହାଘର ପରେ ମାହି ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି, କିନ୍ତୁ ଚନ୍ଦନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ମାହି ବର୍ତ୍ତମାନ ତାଙ୍କ କୁନି ଝିଅଙ୍କ ଯତ୍ନ ନେବାରେ ଲାଗିଛନ୍ତି। ତାହେଲେ ଚନ୍ଦନ ବି ମଧ୍ୟ ଅଧିକାଂଶ ସମୟରେ ତାଙ୍କ କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଥାନ୍ତି। ତ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ନିଜ କୁନି ଝିଅଙ୍କୁ ସାଙ୍ଗରେ ଧରି ଯାଇଥିବାର ଦେଖା ଦେଇଥିଲେ ଚନ୍ଦନ। ଆଉ ସେଠାରେ କୁନି ଝିଅଙ୍କ ସହିତ ବହୁତ ସାରା ମଜାମସ୍ତି କରିଥିବାର ବି ଦେଖାଯାଇଥିଲା। ଆଉ ସୁଟିଂ ସେଟ୍ରେ ସମସ୍ତେ ଚନ୍ଦନଙ୍କ ଝିଅଙ୍କ ସହିତ ବହୁତ ସାରା ସେଲ୍ଫି ନେବା ସହିତ ତାଙ୍କ ପାଇଁ ବହୁତ ସାରା ଚକୋଲେଟ୍ସ ଓ ଖେଳଣା ଗୁଡ଼ିକ ବି ଆଣିଥିଲେ। ତାହେଲେ ବର୍ତ୍ତମାନ ସମୟରେ ମାହି ଓ ଚନ୍ଦନ ଦୁହେଁ ତାଙ୍କ କୁନି ଝିଅଙ୍କୁ ଯତ୍ନ ନେବାର ଦେଖା ଦେଉଛନ୍ତି। ତ ମାହି ଏହି କାରଣରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ମାହି ତାଙ୍କ ଝିଅଙ୍କ ସହିତ ବହୁତ ସାରା ଭିଡ଼ିଓ ଓ ଫଟୋ ଗୁଡ଼ିକ ସେୟାର କରୁଛନ୍ତି ଆଉ ନିଜ ଫ୍ୟାନ୍ମାନଙ୍କ ସହ କଣ୍ଟାକ୍ଟରେ ରହିଛନ୍ତି ବା ସୋସିଆଲ ମିଡ଼ିଆରେ ସେ ବର୍ତ୍ତମାନ ସମୟରେ ଆକ୍ଟିଭ୍ ରହିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।